ହ୍ୟାଲୋ ପିଲାମାନେ, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଆମେ ତ ୟା ପୂର୍ବ ଗୋଟେ ଭିଡ଼ିଓରେ ସେଟ୍ ସିର ବିଜ୍ଞାନରେ କେବଳ ଡିସ୍କସନ୍ କରିଥିଲେ, ଯେଉଁଥିରେ କି କିଛି ଗୁଡ଼ାଏ ମିଷ୍ଟେକ୍ ମୋ ତରଫରୁ, I am very sorry, କିଛି ଗୁଡ଼ାଏ ମିଷ୍ଟେକ୍ ଥିଲା, ଯେଉଁଟାକି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ କ୍ଲାରିଫାଏ ହେଇଯାଇଛି। ଠିକ୍ ଅଛି, ସେଇ ଭିଡ଼ିଓର ସଠିକ୍ ଆନ୍ସର୍ ଟୋଟାଲ୍ ସେଇଟା ହିଁ ସଠିକ୍ ଆନ୍ସର୍। ଠିକ୍ ଅଛି, ସେଟ୍ ବିର ଡିସ୍କସନ୍ ମୁଁ କରୁଛି, ସବୁ ଆନ୍ସର୍ ହିଁ ତୁମମାନେ ଏଇଥିରେ ହିଁ ପାଇବ। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କର, ଆମ ମୋ ସ୍କୁଲ ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ତାହେଲେ ଦେଖ, ତାହେଲେ 1 ନମ୍ବର କୋଶ୍ଚିନ୍ ଦେଇଥିଲା ଯେଉଁଟା 10 ମିଲିଲିଟର NaOH ଦ୍ରବଣ 8 ମିଲିଲିଟର ପରିମାଣ ଦିଆଯାଇଥିବା ଗୋଟେ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଥାଏ। ତାହେଲେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 16 ମିଲିଲିଟର। ଠିକ୍ ଅଛି, ତାହେଲେ 2 ନମ୍ବର ଦେଖ, ଦେଇଛି ଗୁଡ଼ିଏ ଅଣ୍ଡା ଖୋଳ ଗୋଟିଏ ଦ୍ରବଣ ସହିତ ପ୍ରତିକ୍ରିୟା କଲେ ଯେଉଁଟା ବାଷ୍ପ ନିର୍ଗତ ହେଉଛି, ତାହା ଚୂନ ପାଣିକୁ ଦୁଧିଆ ରଙ୍ଗରେ କରିଦେଉଛି। ତାହେଲେ ଏଇଟା କ'ଣ? ଦ୍ରବଣଟିରେ କ'ଣ ଅଛି? HCl। ଠିକ୍ ଅଛି, ବ୍ଲିଚିଂ ପାଉଡରର ରାସାୟନିକ ସଂକେତ କ'ଣ? CaOCl2। ଠିକ୍ ଅଛି, ଆଉ ଗୋଟେ ଦେଇଥିଲା, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ, ଏ ଜଳରେ ଦ୍ରବଣୀୟ, ସେଇ ମୌଳିକଟି କ'ଣ ହେଇପାରେ? ତାହେଲେ କ'ଣ? କ୍ୟାଲସିୟମ, ଅପସନ୍ ଡି, କ୍ୟାଲସିୟମ। କ'ଣ? କ୍ୟାଲସିୟମ। ଠିକ୍ ଅଛି, ତାପରେ ଦେଇଛି ନିମ୍ନରେ ଦିଆଯାଇଥିବା ରାସାୟନିକ ଯୌଗିକ ମଧ୍ୟରୁ କେଉଁଟା ଗୋଟେ ଏମ୍ଫୋଟେରିକ୍ ଅକ୍ସାଇଡ୍? କେଉଁଟା ଏମ୍ଫୋଟେରିକ୍ ଅକ୍ସାଇଡ୍? ଏଇଟା Al2O3, option B, ଏଇଟା ହେଉଛି ସଠିକ୍ ଆନ୍ସର। ତାହେଲେ ଦେଖ 6 ନମ୍ବର। 6 ନମ୍ବର ଦେଇଛି କେଉଁ ଅଧାତୁର ଧାତବ ଔଜ୍ଜ୍ୱଲ୍ୟ ଅଛି? କେଉଁ ଅଧାତୁ? ଆୟୋଡିନ୍। ଆୟୋଡିନ୍ର ଧାତବ ଔଜ୍ଜ୍ୱଲ୍ୟ ଅଛି। ଠିକ୍ ଅଛି, 7 ନମ୍ବର ଦେଇଛି ତିନୋଟି ମୌଳିକ XYZ ର ଇଲେକ୍ଟ୍ରୋନିକ୍ ସଂରଚନା ଦେଲା 2 4 2 7, Z equals to 2। ତାପରେ ସେ ପଚାରିଥିଲା ଦୁଇଟା ମୌଳିକ ମିଶି ଗୋଟେ ଆୟନିକ ଯୌଗିକ ତିଆରି କରୁଛନ୍ତି, ତାହେଲେ ତାର ସଠିକ ଅଣୁସଂକେତଟି କ'ଣ? ଏଇଟା ସମସ୍ତ ଡାଉଟ୍ ଅଛି, କେହି ବି କହିପାରୁନାହାନ୍ତି। ତାହେଲେ ୟା ଆନ୍ସର ହେଉଛି ZY। ଏଇଟା ହେଉଛି 100%, 100% right answer. ଦେଖ କେମିତି ନା ଜେଡ୍ ୱାଇକୁ ତୁମେ ମାନେ ନେଇକି ଦେଖ, ଏଇଠି ଯେଉଁ ଜେଡ୍ର ଦେଇଛି 2 1, ଆଉ ଗୋଟେ ଦେଇଛି ୱାଇର ଦେଇଛି କ'ଣ 2 7 ଦେଇଛି। ଠିକ୍ ଅଛି, ଏଇ 2 7 2 1, ତାହେଲେ ଏଇ 1 7କୁ ନେଇ ଫର୍ମ ହେଉଛି କ'ଣ? ZY। ଠିକ୍ ଅଛି, ୟାର ଆନ୍ସର ହେଉଛି ଅପସନ୍ ଏ। ତାପରେ ନେକ୍ସଟ ଦେଖ, 8 ନମ୍ବର ଦେଇଛି ZnSରୁ Zn ବାହାର କରିବାକୁ ହେଲେ କେଉଁ ପଦ୍ଧତିକୁ ଅବଲମ୍ବନ କରିବାକୁ ପଡ଼ିବ? ତାହେଲେ କ'ଣ? କେବଳ ରୋଷ୍ଟିଂ। ଠିକ୍ ଅଛି, ତାପରେ ଦେଖ ଦେଇଛି ନିମ୍ନରେ ଦିଆଯାଇଥିବା ଅଧାତୁ ମଧ୍ୟରୁ କେଉଁଟି ବିଦ୍ୟୁତ ସୁପରିବାହୀ? କେଉଁଟା? ଗ୍ରାଫାଇଟ୍ଟା ଗୋଟେ ବିଦ୍ୟୁତ ସୁପରିବାହୀ। ଠିକ୍ ଅଛି, ଚାଲ 10 ନମ୍ବର ଦେଖ, ପ୍ରୋପେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? କେତୋଟି? 10ଟି, ଅପସନ୍ ଡି। ଠିକ୍ ଅଛି, ତାପରେ ଦେଇଛି ଗୋଟେ ହାଇଡ୍ରୋକାର୍ବନରେ ଚାରୋଟି କାର୍ବନ ପରମାଣୁ ଅଛି, ଏଥିରେ ପ୍ରସ୍ତୁତ ଆଲକିନ୍ର ଅଣୁସଂକେତଟି କ'ଣ? ଅପସନ୍ ଏ। ତାପରେ ଦେଇଛି ପେଣ୍ଟେନରେ କେତୋଟି ସଂରଚନାତ୍ମକ ଆଇସୋମର ଅଛି? ଯେଉଁ ପେଣ୍ଟେନଟା ଆମର ଦେଇଛି, ତାର କେତେଟା ସଂରଚନାତ୍ମକ ଆଇସୋମର ସେ ପଚାରିଛି। ଠିକ୍ ଅଛି, ତାହେଲେ ଏହା ସଠିକ୍ ଆନ୍ସର ହେଉଛି ତାହେଲେ ଅପସନ୍ ସି, 5। ଏଇଟା ହେଉଛି କରେକ୍ଟ ଆନ୍ସର। ତାହେଲେ ନେକ୍ସଟ ଦେଖ, ନେକ୍ସଟ ଦେଇଛି ଗ୍ରାଫାଇଟ୍ ଓ ହୀରାରେ ଯଥାକ୍ରମେ କେତୋଟି ଲେଖାଏଁ କାର୍ବନ କାର୍ବନ ବନ୍ଧ ଥାଏ? ତାହେଲେ କେତୋଟି? ଚାରି ଚାରୋଟି, ଚାରିଟା ଆଉ ଗୋଟେ ଚାରିଟା, ଅପସନ୍ ବି। ଠିକ୍ ଅଛି, ତାହେଲେ ନେକ୍ସଟ ଦେଖ, ନେକ୍ସଟ ଦେଇଛି କାର୍ବନର କେଉଁ ଲକ୍ଷଣ ଗୁଡ଼ିକ ଜୈବ ଯୌଗିକ ତିଆରି କରିବାରେ ସହାୟକ ହୋଇଥାଏ? ତାହେଲେ 14 ନମ୍ବର ଆନ୍ସର କ'ଣ? ଏଇଟା I O 2 I, ଯେଉଁଟାକି କ'ଣ ଚତୁଃସଂଯୋଜତା ଆଉ ଗୋଟେ କ'ଣ କାଟିନେସନ୍। ଠିକ୍ ଅଛି, ତାହେଲେ ନେକ୍ସଟ ଦେଖ, ଦେଇଛି ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣକୁ ସମତୁଲ କଲେ ଏକ୍ସ ଓ ୱାଇର ମୂଲ୍ୟ କେତେ? ତାହେଲେ ଏକ୍ସ ଓ ୱାଇର ମୂଲ୍ୟ କେତେ ହେବ? 2 ଆଉ 2। ଠିକ୍ ଅଛି, ନେକ୍ସଟ ଦେଖ, ଦେଇଛି ଲେଡ୍ ନାଇଟ୍ରେଟ୍କୁ ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣରେ ମିଶାଇଲେ କେଉଁ ଅବକ୍ଷେପଟି ସୃଷ୍ଟି ହୁଏ? ଅବକ୍ଷେପଟା କ'ଣ? ଲେଡ୍ କ୍ଲୋରାଇଡ୍। ଆଉ ଗୋଟେ ବି ଫର୍ମ ହୁଏ, କୋଉଟା କ'ଣ ନା ସୋଡ଼ିୟମ ନାଇଟ୍ରେଟ୍। ସୋଡ଼ିୟମ ନାଇଟ୍ରେଟ୍ଟା ବି ଫର୍ମ ହୁଏ, କିନ୍ତୁ ଅବକ୍ଷେପ ଯେଉଁଟା କହିଛି, ଠିକ୍ ଅଛି, ଯେଉଁଟାକି ପ୍ରେସିପିଟେଟ୍, ତାହେଲେ ତାର ସେଇଟା ହେଉଛି କ'ଣ? Lead chloride. ତାପରେ 17 ନମ୍ବର ଦେଇଛି ନିମ୍ନରେ ଦିଆଯାଇଥିବା ଯେଉଁ ଦର୍ଶାଯାଇଥିବା ରାସାୟନିକ ସମ୍ବନ୍ଧରେ କେଉଁଟା ଠିକ୍ ନୁହେଁ? ଏଇଟା ବହିରେ ଡାଇରେକ୍ଟ କୋଶ୍ଚିନ୍, ଆମ ଯେଉଁ ଫାଷ୍ଟ ଚାପ୍ଟର ଅଛି ରାସାୟନିକ ପ୍ରତିକ୍ରିୟା ସମୀକରଣ, ତାର ପ୍ରଶ୍ନାବଳୀର କୋଶ୍ଚିନ୍। ତାହେଲେ ଆନ୍ସର କ'ଣ? IO2I, option ଡିଟା। ଠିକ୍ ଅଛି ପିଲାମାନେ, ତୁମମାନେ କେତେ ସ୍କୋର କଲ ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବ। ଠିକ୍ ଅଛି, ତାପରେ ଯେଉଁ ରିଆକ୍ସନ୍ ଦେଇଛି Fe2O3 2Al2O3 plus 2 Fe, ଏଇ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କ'ଣ? ମାନେ କେଉଁ ରାସାୟନିକ, ଏଇଟା କେଉଁ ରାସାୟନିକ ପ୍ରତିକ୍ରିୟା? କ'ଣ ଏଇଟା? ବିସ୍ଥାପନ ପ୍ରତିକ୍ରିୟା। ଏଇଟା କ'ଣ? ଡିସପ୍ଲେସମେଣ୍ଟ ରିଆକ୍ସନ୍, ଯେଉଁଟାକି ଇଂଲିଶରେ ଆମେ କହୁଥିଲେ। ଠିକ୍ ଅଛି, ତାପରେ ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟର କେଉଁ ଗ୍ୟାସ୍ ଭର୍ତ୍ତି ହେଇଥାଏ? କେଉଁ gas? Nitrogen gas, option B. Next ଦେଖ, କେଉଁ ରାସାୟନିକ ଯୌଗିକର ସୃଷ୍ଟି ଯୋଗୁଁ ଏହା ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହୁଏ? କ'ଣ? Ag2S। ପିଲାମାନେ, ଏଇଟା ତୁମମାନଙ୍କୁ ଗ୍ରେସ୍ ମାର୍କ ମିଳିପାରେ। ଠିକ୍ ଅଛି, ଗ୍ରେସ୍ ମାର୍କ ଏଇଟା ତୁମମାନଙ୍କୁ ମିଳିବ, କାହିଁକି ନା କେଉଁ ରାସାୟନିକ ଯୌଗିକର ସୃଷ୍ଟି ଯୋଗୁଁ ଏଇଟା କଳା ଯେଉଁ ଆସ୍ତରଣ ସୃଷ୍ଟି ହୁଏ, କେଉଁଠି ସୃଷ୍ଟି ହୁଏ, ସେଇଠି କିଛି ଲେଖିନି। ଦେଖ, ଏଇଠି ଇଂଲିଶରେ ଲେଖିଛି ସିଲଭର, କିନ୍ତୁ ଏଠି ଓଡ଼ିଆରେ ଲେଖିନି। ଆମମାନେ ଯେହେତୁ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ, ଆମ ପାଇଁ ଗୋଟେ ଲେଖିଥାନ୍ତା ଏଠି ସିଲଭରର ଯେଉଁ ଓଡ଼ିଆଟା ଲେଖିଥାନ୍ତା ଏଠି, କାହିଁ ତ ଲେଖିନି କିଛି। ମୁଁ ଭାବୁଛି ଏଇଟା ଗ୍ରେସ୍ ମିଳିବ। ଠିକ୍ ଅଛି, ତମମାନେ କ'ଣ ଭାବୁଛ କମେଣ୍ଟରେ ଜଣେଇବ ମୋତେ। 21 ନମ୍ବର ଦେଇଛି କେଉଁ ରାସାୟନିକ ପ୍ରତିକ୍ରିୟାଟି ଠିକ୍? ଏଇଟା ହେଉଛି ଅପସନ୍ ବି।
ୟା ପୂର୍ବ ଭିଡ଼ିଓରେ ମୁଁ ଭୁଲରେ ଡି କହିଦେଇଥିଲି, ସରି, ଅପସନ୍ ବି ଏଇଟା ହେବ, ଠିକ୍ ଅଛି। ନେକ୍ସଟ ଦେଖ, ଦେଇଛି କେଉଁ ପଦାର୍ଥଟି ଖାଦ୍ୟ ସାମଗ୍ରୀର ସଂରକ୍ଷଣ ପାଇଁ ମିଶାଯାଇଥାଏ? କ'ଣ? ପ୍ରତିଜାରକ, ଠିକ୍ ଅଛି, ଅପସନ୍ ସି। ଚାଲ ନେକ୍ସଟ, 23 ନମ୍ବର ଦେଇଛି, ଅମ୍ଳ କ୍ଷାରକ ପାଣିରେ ମିଶାଇ କେଉଁ ଆୟନ ତିଆରି କରନ୍ତି? କେଉଁଟା? ଏ ଯେଉଁ H3O+ plus OH+, ଠିକ୍ ଅଛି। ତାପରେ ଗୋଟେ ଦ୍ରବଣ ଲାଲ ଲିଟମସକୁ ନୀଳ କରେ, ଏହାର ପିଏଚ୍ କେତେ ହେଇଥାଏ? ତାହେଲେ ଲାଲକୁ ନୀଳ କରୁଛି ମାନେ ସେ ଗୋଟେ କ୍ଷାରକ, କ୍ଷାରକର ପିଏଚ୍ 7ରୁ ଅଧିକ, ଯେଉଁଟାକି ଅପସନ୍ ସି 10। ତାପରେ ଦେଇଛି, ନିମ୍ନ ଔଷଧ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିଛି? ଅଜୀର୍ଣ୍ଣ ରୋଗକୁ ମାନେ ପ୍ରତି ଅମ୍ଳ, ତମମାନଙ୍କୁ କହିଛି ମଧ୍ୟ, ଠିକ୍ ଅଛି। ଆମମାନେ ଯେଉଁ ସେଟ୍ କାଲି ଡିସ୍କସନ୍ କରିଛେ, ସେଇଥିରୁ ଯାହାହେଲେ ବି କୋଶ୍ଚିନ୍ ଆସିଛି। ତମମାନେ ଯଦି ଭାବୁଛ ଆସିଛି, ତାହେଲେ କମେଣ୍ଟ ବକ୍ସରେ ଜଣାଅ, ଠିକ୍ ଅଛି। ତାହେଲେ ଫିଜିକାଲ ସାଇନ୍ସ କମ୍ପ୍ଲିଟ୍ ସରିଲା। ଏବେ ଦେଖ ପାର୍ଟ ବି, ଯେଉଁଟା ସେକ୍ସନ୍ ବି ଲାଇଫ୍ ସାଇନ୍ସର ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଇଥିଲା 26 ନମ୍ବର ଦେଇଛି, ଲାକ୍ଟିକ୍ ଅମ୍ଳରେ କେତୋଟି ଅଙ୍ଗାରକ ଥାଏ? ତାହେଲେ ଲାକ୍ଟିକ୍ ଅମ୍ଳରେ କେତୋଟି ଅଙ୍ଗାରକ ଥାଏ? ତିନୋଟି, ଅପସନ୍ ବି। ନେକ୍ସଟ ଦେଖ, ଦେଇଛି କେଉଁ ସବୁ ଅଙ୍ଗ ଦ୍ୱାରା ବେଙ୍ଗର ଶ୍ୱସନ ହୋଇଥାଏ? କେଉଁ ସବୁ ଅଙ୍ଗ ଦ୍ୱାରା? ଚର୍ମ, ମୁଖ୍ୟ ଗହ୍ୱର ଓ ଫୁସଫୁସ, ଠିକ୍ ଅଛି। ତାପରେ ଦେଇଛି କେଉଁଟି ମନୁଷ୍ୟର ଶ୍ୱସନ ତନ୍ତ୍ରର ଅଂଶ ନୁହେଁ? କୋଉଟା? ଗଲେଟଟା। ତାପରେ ଦେଇଛି ମନୁଷ୍ୟ ଶରୀରର କେଉଁ ଅଂଶ ଏକ ପବନ ନିରୋଧୀ କୋଠରୀ? କୋଉଟା? ବକ୍ଷ ଗହ୍ୱର, ଅପସନ୍ ବି। 30 ନମ୍ବର ଦେଇଛି କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଏଇଟା ଗ୍ରସନୀ ସ୍ୱର ପେଟିକା, ଏଇଟା ନୁହେଁ, ଠିକ୍ ଅଛି, ଏଇଟା ଅପସନ୍ ବି। ତାପରେ ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? କୋଉଟା? ଏଇଟା ଅପସନ୍ ସି, ବିପଚନ ଶକ୍ତି, ଅପସନ୍ ସି ବିପଚନ ଶକ୍ତି, ଯେଉଁଟାକି କ'ଣ କୁହାଯାଏ ଇଂଲିଶରେ? ମେଟାବଲିକ୍ ଏନର୍ଜି। ଏଇଟା ହେବ 31 ନମ୍ବର ଆନ୍ସର ହେବ ଅପସନ୍ ସି, ଅପସନ୍ ସି। ଦେଖ, ଏଠି ଭୁଲରେ ମୁଁ ଏଠି ଡି ମାରିଦେଇଛି, କିନ୍ତୁ ଡି ନୁହେଁ, ମୁଁ ତ ତମମାନଙ୍କୁ ରେଡ୍ ପେନ୍ରେ ଦେଖ ମାର୍କ କରୁଛି ସବୁ କୋଶ୍ଚିନ୍ ଆନ୍ସର, ଅପସନ୍ ସି ଏଇଟା, ଠିକ୍ ଅଛି। ତାପରେ କେଉଁଟି ଉଦ୍ଭିଦର ପୋଷକ ବ୍ୟବହୃତ ହେଉଥିବା ଅଂଶର ଉଦାହରଣ? କୋଉଟା? କାଣ୍ଡର ଅଗ୍ରଭାଗ, ଅପସନ୍ ଡି। ପିଲାମାନେ, ଭିଡ଼ିଓଟିକୁ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କର। ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ଚଳ ଯୋଗୁଁ ତାହା ସର୍ବଦା ଲାଗି ରହିଥାଏ? କେଉଁଥିପାଇଁ ଯୋଗୁଁ? ସଂଲଗ୍ନ, ଅପସନ୍ ଏ। ତାପରେ କେଉଁ ରକ୍ତବାହିନୀର କପାଟିକା ଥାଏ? କ'ଣ? ମହାଧମନୀ, ଠିକ୍ ଅଛି। ଅପସନ୍ 34 ନମ୍ବର ଅପସନ୍ ହେଉଛି, ଆନ୍ସର ହେଉଛି ଅପସନ୍ ସି। ତାପରେ ଦେଇଛି ମଣିଷ ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? କ'ଣ? Heparin protein. Next ଦେଇଛି ସୁସ୍ଥ ଲୋକର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟକୁ କେତେ ଥର? କେତେ ଥର? 72 ଥର, 72। ତାପରେ କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ହୋଇଥାଏ? କ'ଣ? ବେଙ୍ଗ। ତାପରେ ମଣିଷର ଝାଳ କେଉଁ ଗ୍ରନ୍ଥିରେ ତିଆରି? କେଉଁ ଗ୍ରନ୍ଥି? ସ୍ୱେଦ। ତାପରେ ଦେଇଛି କେଉଁଟି ଉପସ୍ଥିତ ଯୋଗୁଁ ସୁସ୍ଥ ଲୋକ ମୂତ୍ରର ରଙ୍ଗ ଈଷତ ହଳଦିଆ? କ'ଣ? ୟୁରୋକ୍ରମ୍, ଅପସନ୍ ବି, ଠିକ୍ ଅଛି। 40 ନମ୍ବର ଦେଖ, ସିନକୋନ୍ ଗଛର ଉପକ୍ଷାର କ'ଣ? କୁଇନାଇନ୍। ତାପରେ ପ୍ରଚୁର ପରିମାଣରେ ଉଦ୍ଭିଦଜାତ ପୁଷ୍ଟିସାର କେଉଁଥିରୁ ମିଳିଥାଏ? Soybean, option D. ପିଲାମାନେ, ତମମାନେ କେତେ ସ୍କୋର କରୁଛ ମୋତେ କମେଣ୍ଟରେ ହିଁ ଜଣାଅ, ଠିକ୍ ଅଛି। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁଟି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? କ'ଣ? ଧାତୁସାର। ତାପରେ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀଙ୍କ ଅବଶୋଷଣରୁ ଖାଦ୍ୟ ଗ୍ରହଣ କରିପାରୁଥିବା ପରଭୋଜୀକୁ କ'ଣ କୁହାଯାଏ? କ'ଣ କୁହାଯାଏ? ମୃତୋପଜୀବୀ, ଯେଉଁଟାକି ଅପସନ୍ ସିରେ ଅଛି। 44 ଦେଇଛି ରାତ୍ର କାଳରେ ଆଲୋକ ଶୋଷଣର ଅନ୍ଧକାର ପ୍ରକ୍ରିୟା କାର୍ଯ୍ୟକ୍ଷମ ନଥାଏ, ତେଣୁ ଆଲୋକ ଶୋଷଣ ପ୍ରକ୍ରିୟା ବନ୍ଦ ହେଇଯାଏ। କ'ଣ ପାଇଁ ନା ଆଲୋକ ଶୋଷଣ ଶକ୍ତି ଯୋଗାଣ ବନ୍ଦ ହେଇଯାଏ। 45 ଦେଇଛି ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟର କେଉଁ ଅଂଶରେ ଆଲୋକ ପ୍ରକ୍ରିୟା ଗଠନ ହୋଇଥାଏ? କେଉଁ ଅଂଶରେ? ଷ୍ଟ୍ରୋମା, ଅପସନ୍ ଏ, ଷ୍ଟ୍ରୋମାରେ ହେଇଥାଏ, ଠିକ୍ ଅଛି। କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନ୍ଜାଇମ୍ କ୍ଷରିତ ହୁଏ? କେଉଁଠାରୁ? ପାକସ୍ଥଳୀ। ତାହେଲେ 46 ନମ୍ବର ବି ସରିଗଲା। ତାହେଲେ ନେକ୍ସଟ ଯିବା ଆମେ 47 ନମ୍ବର। ସରି ପିଲାମାନେ, ଏଇ ଯେଉଁ 45 ନମ୍ବର ଆନ୍ସର କ'ଣ? ଗ୍ରାନା, ଅପସନ୍ ବି। 45 number answer B, very very sorry, B. Light ରିଆକ୍ସନଟା ଗ୍ରାନାରେ ହୁଏ। ଯେଉଁ ଲାଇଟ୍ ରିଆକ୍ସନ୍, ଯେଉଁଟାକି ତୁମର ଆଲୋକ ପ୍ରକ୍ରିୟା ଯେଉଁଟା, ଏଇଟା ଗ୍ରାନାରେ ହେଇଥାଏ, ଗ୍ରାନା, ଠିକ୍ ଅଛି। 45 ନମ୍ବର ଆନ୍ସର ହେଉଛି ବି। ଭେରି ଭେରି ସରି, ମୁଁ କହିଦେଲି ଏ କହିଦେଲି, ସରି, ବି, ଠିକ୍ ଅଛି। ତାହେଲେ ନେକ୍ସଟ ହେଲା 47 ନମ୍ବରକୁ ଯିବା। ନେକ୍ସଟ ଦେଖ, ପାକତନ୍ତ୍ରର କେଉଁ ଅଂଶରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ? କେଉଁ ଅଂଶରେ? କ୍ଷୁଦ୍ରାନ୍ତ, ଠିକ୍ ଅଛି, ଅପସନ୍ ଡି, ଯେଉଁଟାକି କ୍ଷୁଦ୍ରାନ୍ତ। ତାପରେ ଲାଳରେ କେଉଁ ଏନ୍ଜାଇମ୍ ଥାଏ? କେଉଁ ଏନ୍ଜାଇମ୍? ଟାଇଲିନ୍ ଥାଏ, 48 ନମ୍ବର ସି, ଠିକ୍ ଅଛି। ଅମ୍ଳଜାନର ଉପସ୍ଥିତିରେ କୋଷୀୟ ଶୋଷଣ ପାଇଁ କେଉଁ ପର୍ଯ୍ୟାୟଟିର ଆବଶ୍ୟକତା ନଥାଏ? କେଉଁଟା? ସୁରାସାର କିଣ୍ୱନ। ତାପରେ ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ସାଇଟ୍ରିକ୍ ଅମ୍ଳ ଚକ୍ର ଚାଲୁ ରହିଥାଏ? କେଉଁ ଅଂଶରେ? ମ୍ୟାଟ୍ରିକ୍ସ। ପିଲାମାନେ, କମ୍ପ୍ଲିଟ୍ ଡିସ୍କସନ୍ ହେଲା 50 ମାର୍କର, ଠିକ୍ ଅଛି। ୟା ମଧ୍ୟରୁ 50ରୁ ତୁମେ କେତେ ସ୍କୋର କଲ, କମେଣ୍ଟ ବକ୍ସରେ ସିଓର ଜଣାଅ। ମୋ ସ୍କୁଲ ଓଡିଶା ଚ୍ୟାନେଲ୍ ତୁମମାନଙ୍କୁ ଆନାଲିସିସ୍ କରିବ ତୁମମାନେ କେତେ ସ୍କୋର କରୁଛ, ଠିକ୍ ଅଛି। Thank you all.
ସମସ୍ତେ ଭିଡ଼ିଓଟାକୁ ଦେଖିଥିବାରୁ। ସେଟ୍ ବିର ଏଇ ଆନ୍ସର୍ ଗୁଡ଼ା ସମସ୍ତେ ମିଳିଥାଅ। ଅନ୍ୟ ଯେଉଁ ସେଟ୍ ବି ଅଛି, ତମମାନେ କୋଶ୍ଚିନ୍ ସହିତ ଦେଖିକି ମିଳିଦିଅ, ଠିକ୍ ଅଛି? ତାହେଲେ ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ସମସ୍ତେ କର, ନିଜ ସ୍କୁଲର ଫ୍ରେଣ୍ଡମାନଙ୍କୁ ସେୟାର ମଧ୍ୟ କରିଦିଅ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନ ମୋ ସ୍କୁଲ ଓଡ଼ିଶାକୁ, ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ଏଇ ଯେଉଁ ପିଡିଏଫ୍ଟା, ସବୁ ଯେତେ ସବୁ ଏକ୍ଜାମ୍ ହେଇଛି, ସବୁର ଆନ୍ସର୍ କି ମୋ ସ୍କୁଲ ଓଡ଼ିଶାର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ତୁମମାନେ ଟେଲିଗ୍ରାମ ଚ୍ୟାନେଲକୁ ରେ ଜଏନ୍ ହେଇଯା, ନହେଲେ ଟେଲିଗ୍ରାମରେ ସର୍ଚ୍ଚ କରିଦିଅ ମୋ ସ୍କୁଲ ଓଡ଼ିଶା। ଗୋଟାଏ ହିଁ ଚ୍ୟାନେଲ୍ ଅଛି ମୋ ସ୍କୁଲ ଓଡ଼ିଶା, ଠିକ୍ ଅଛି? ସେଇଠି ଜଏନ୍ ହେଇଯା। ତାହେଲେ ଭିଡ଼ିଓଟିକୁ ଏଇଠି ରଖୁଛି। Thank you, Jay Jagannath.